ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ପିଲାମାନେ। କେମିତି ଅଛ? ପଢ଼ାପଢ଼ି କେମିତି ଚାଲିଛି? ଭେକ୍ଟର ଚାପ୍ଟର ପିଲାମାନେ ଆମର ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଆମେ 12A, 12B exercise complete କରିଦେଇଛେ। ଆଜି ଆମେ ଦେଖିବା 12C ର ଏକ୍ସରସାଇଜ। 12C ଏକ୍ସରସାଇଜର ପିଲାମାନେ ଯେଉଁ ଟୋଟାଲ କ୍ୱେଶ୍ଚିନ୍ ଅଛି, I think 12 number ଯାକ ଅଛି। ଆମେ ତାକୁ ଦୁଇଟା ପାର୍ଟରେ ସଲ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା ଏଠି କ୍ୱେଶ୍ଚିନ୍ ନମ୍ବର 1ରୁ 5 ଆଣ୍ଡ 6 ଅନୱାର୍ଡସ୍ ଆମେ ଦେଖିବା ଆଉ ଗୋଟେ ଆମର ସେକେଣ୍ଡ ଭିଡ଼ିଓରେ। ବଟ୍ ତା ପୂର୍ବରୁ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ପଚାରିବି ତୁମକୁ କି ତମେମାନେ 12A ଆଉ 12B complete କରିଛ ନା କରିନ? ଯଦି 12A, 12B complete କରିନାହ, ତାହେଲେ ଯାଅ, ଫାଷ୍ଟ ଅଫ୍ ଅଲ୍ କମ୍ପ୍ଲିଟ୍ କରିଦିଅ ତୁମର 12A, 12Bକୁ। ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ଦେନ୍ ଷ୍ଟାର୍ଟ କରିବା ଆମେ 12C। ଆଉ ଯଦି କମ୍ପ୍ଲିଟ୍ କରିଦେଇଛ, ତାହେଲେ ଫଟାଫଟ ଗୋଟେ ଫ୍ରେଶ୍ ପେଜ୍ କାଢ଼ ଆଣ୍ଡ ହେଡ଼ିଂ ପକାଅ ଏକ୍ସରସାଇଜ 12C। ଠିକ୍ ଅଛି? ଓକେ, ସୋ ଏଠି ପିଲାମାନେ ଆମେ ଷ୍ଟାର୍ଟ କରିବା 12C ର first number, question number 1। Question number 1 sir ଆମକୁ କ'ଣ ଦେଲା ନା ସାର୍, କ୍ୱେଶ୍ଚିନ୍ ନମ୍ବର 1 ଦେଲା ଆମକୁ, each question given below has four possible answers, out of which only one is correct. ପିଲାମାନେ, ପ୍ରତି କ୍ୱେଶ୍ଚିନ୍ ଅଣ୍ଡରରେ ଚାରିଟା ଲେଖେ ଅପସନ୍ ଅଛି। ସେ ଅପସନ୍ ଭିତରୁ ଗୋଟାଏ କରେକ୍ଟ ହେବ। Okay, choose the correct one. କୋଉଟା କରେକ୍ଟ ହେବ, ସେଇଟା ଆମକୁ ଚୁଜ୍ କରିବାର ଅଛି। ବୁଝା ପଡ଼ିଲା? ତ ଚାଲ ଆମେ ଫାର୍ଷ୍ଟ ବିଟ୍ରୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ବିଟ୍ କ୍ୱେଶ୍ଚିନ୍ କହିଲା କି sir, I plus k cross I plus j plus k is equal to dash. ପିଲାମାନେ, ଏଠି କ'ଣ ହେଇଛି ନା ଦୁଇଟା ଭେକ୍ଟର ଅଛି, first vector, second vector. First vector, second vector ଭିତରେ କ'ଣ ହେଇଛି ନା ସେ କ୍ରସ୍ ପ୍ରଡକ୍ଟ ହେଇଛି। ଏଟା ଇଣ୍ଟୁ ନୁହଁ, cross product. So cross product ହେଇଛି ମାନେ କେମିତି ଆମେ କାଢ଼ିବା ନା ଦୁଇଟା ଭେକ୍ଟର ଭିତରେ ପିଲାମାନେ ଯେତେବେଳେ କ୍ରସ୍ ପ୍ରଡକ୍ଟ ହୁଏ, ଆମେ ତାକୁ କ'ଣ କରନ୍ତି ନା ଦେଖ ଏଠି କେମିତି କରିବା। ସୋ ଲେଟ୍ ପିଲାମାନେ, ଏ ଭେକ୍ଟର ନେଇଯାଅ ଫାର୍ଷ୍ଟଟାକୁ I plus k, B vector ନେଇଯାଅ ସେକେଣ୍ଡଟାକୁ I plus j plus k। ଏବେ କ'ଣ କରିବା ନା ଚାଲ ଆମେ ଏଠି କାଢ଼ିବା A cross B। A cross B କେମିତି କାଢ଼ିବା? କ୍ରସ୍ ପ୍ରଡକ୍ଟ କେମିତି କାଢ଼ିବା ସାର୍? ଏ କ୍ରସ୍ ବି, ଏଠି I, ଏଠି ଜେ, ଏଠି କେ ହେଲା। ସୋ ଏଠି ଦେଖ, ଆମେ କ'ଣ କରିବା ନା ବର୍ତ୍ତମାନ ଏ ଭେକ୍ଟରର କମ୍ପୋନେଣ୍ଟ ଗୁଡ଼ାକ ଲେଖିବା। ମାନେ କ'ଣ ମାନେ ତାର x component, y component, z component. That means ଏଠି I cap ପାଖରେ କ'ଣ କ'ଣ ଅଛି ନା ସାର୍ 1। ଜେ କ୍ୟାପ୍ ପାଖରେ କ'ଣ ଅଛି ନା ସାର୍ ଜେ କ୍ୟାପ୍ ନାହିଁ, ଯେଣୁ କ'ଣ ଅଛି ତା କୋଫିସିଏଣ୍ଟଟା ସାର୍ 0। କେ କ୍ୟାପ୍ କ'ଣ ଅଛି କୋଫିସିଏଣ୍ଟ ନା ସାର୍ 1। ଏଠି ସାର୍ ବି ଭେକ୍ଟରର 1, 1, 1। ଠିକ୍ ଅଛି। ଏବେ ଆମେ ଡିଟରମିନାଣ୍ଟ କାଢ଼ି ଶିଖିଛେ। ସୋ ଡିଟରମିନାଣ୍ଟ କାଢ଼ିଦେବା, କାମ ଖତମ। ସୋ ଡିଟରମିନାଣ୍ଟ କେମିତି କାଢ଼ିବା ନା ସାର୍ I cap, ରୋ କଲମ ହଟେଇଲି, କ'ଣ ଆସିଲା? 1 into 0 0, minus 1 into 1 1, minus j cap, row column ହଟେଇଦେଲି, 1 into 1 1, minus 1 0, plus k cap, row column ହଟେଇଲି, 1 into 1 1, 1 minus 0। So 0 minus 1 କେତେ ନା minus 1, so minus I cap, 1 minus 1 0, so j cap 0 ଲେଖିବା ଦରକାର ନାହିଁ, 1 minus 0 1, so plus k cap. So I cap minus k cap, sorry, minus I cap plus k cap. So minus I cap plus k cap କୋଉଠି ଅଛି answer? Minus I cap plus k cap. Sorry, this is our answer. Option B is the right answer. ବୁଝିପାରିଲ? ନୋଟ୍ ଡାଉନ୍ କରିଦିଅ। ଆମେ ଯିବା ଏବେ ଆମର ସେକେଣ୍ଡ ବିଟ୍କୁ। ପିଲାମାନେ, ସେକେଣ୍ଡ ବିଟ୍ କ'ଣ ଦେଇଛି ତାକୁ ଦେଖିବା। ଓକେ, ଚଲୋ ଚଲୋ ପିଲା ଦେଖ, ସେକେଣ୍ଡ ବିଟ୍ ବି କ୍ୱେଶ୍ଚିନ୍ କେମିତି ଦେଇଛି କ'ଣ ନା ସାର୍ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଦେଇଛି ନା sir, a vector perpendicular to the vectors this and this. ପିଲାମାନେ, ଦୁଇଟା ଭେକ୍ଟର ଦେଇଛି, ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର, ଏଇଟା ଗୋଟେ ଭେକ୍ଟର ଆଉ ଏଇଟା ଗୋଟେ ଭେକ୍ଟର। ସୋ ଏଇ ଦୁଇଟା ଭେକ୍ଟରକୁ ପିଲାମାନେ ପରପେଣ୍ଡିକୁଲାର କୋଉଟା ହବ ନା ଏଇଟା। ତେଣୁ ଏଇଟା କ'ଣ ନା ଏଇ ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ। ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର କୋଉଟା ହବ ନା ସେଇ ଦୁଇଟା ଭେକ୍ଟରର କ୍ରସ୍ ପ୍ରଡକ୍ଟଟା ହେଉଛି ପରପେଣ୍ଡିକୁଲାର ଭେକ୍ଟର ହବ। ସୋ ଇନଡାଇରେକ୍ଟଲି ସେ ଆମକୁ ଏଠି କହିଛି କ'ଣ ନା କ୍ରସ୍ ପ୍ରଡକ୍ଟ କାଢ଼ିବାର ହିଁ ଅଛି। ସୋ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାହା, ଏ କ୍ୱେଶ୍ଚିନ୍ ସେୟା ହେଇଗଲା। So let a vector is equal to I cap plus j cap, b vector is equal to I cap plus k cap. So a cross b ଦେଖିବା। So a cross b କେତେ ହେଇଯିବ ନା I cap, j cap, k cap ଲେଖିଲି। ବର୍ତ୍ତମାନ ଏ ଭେକ୍ଟରର I cap ପାଖରେ କୋଫିସିଏଣ୍ଟ କେତେ ଅଛି ନା 1, j cap ପାଖରେ 1, k cap ନାହିଁ, ତ 0।
ବି ଭେକ୍ଟର ଦେଖିଦେବା। ସୋ I cap ପାଖରେ 1, ଜେ ନାହିଁ, କେ 1। ସୋ ଦେଖ ଏଠି, this is I cap into କ'ଣ ହେଇଯିବ ନା so 1 into 1 minus 0 minus j cap into 1 into 1 1, 1 minus 0, right, plus k cap into, just ଆମେ କ'ଣ ଡିଟରମିନେଣ୍ଟ କାଢୁଛି। ଯଦି ଡିଟରମିନେଣ୍ଟ ଭୁଲି ଯାଇଛ, ତାହେଲେ ତୁମେ ନିଜେ ଦେଖ ତାକୁ ଯାଇକରି। ଅଲରେଡ଼ି ଡିଟରମିନେଣ୍ଟ ଚାପ୍ଟରରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିଛେ। ସୋ k cap ଆସିବ କ'ଣ? 0 into 1 0, 0 minus 1. So this is I cap minus j cap minus k cap. This is your answer. So ଏଇ ଭେକ୍ଟରଟା କ'ଣ ହବ ନା ଏଇ ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର ହବ। So I cap minus j cap minus k cap ଅଛି କୋଉଠି ପିଲାମାନେ? I cap minus j cap minus k cap ଅଛି କୋଉଠି? I cap minus j cap minus k cap. So your option A is the right answer. ବୁଝିପାରିଲ? ତାକୁ ନୋଟ୍ ଡାଉନ୍ କରିଦିଅ। ଏ ଥିଲା ଆମର ଏଇସବୁ କ୍ୱେଶ୍ଚିନ୍ ପିଲାମାନେ ଆମେ ଏକ ମାର୍କରେ ଆମେ ଏକ୍ସପେକ୍ଟ କରିପାରିବା ଆମର ବୋର୍ଡ଼ ଏକ୍ଜାମରେ। ବୁଝିପାରିଲ? ସୋ ନୋଟ୍ ଡାଉନ୍ କରିଦିଅ। ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟ୍। ଆମେ ଯିବା ଆମର ଥାର୍ଡ ବିଟ୍କୁ। ଥାର୍ଡ ବିଟ୍ କ'ଣ ଦେଇଛି ତାକୁ ଦେଖିବା। ଚଲୋ ପିଲାମାନେ, ଥାର୍ଡ ବିଟ୍ ଦେଲା ଗୋଟେ ଆମର area of the triangle concept. କ'ଣ ଦେଇଛି ନା the area of the triangle with vertices. Okay, ତିନିଟା ଟ୍ରାଙ୍ଗେଲର ତିନିଟାକୁ ଭର୍ଟିସେସ୍ ଦେଇଛି। ଟ୍ରାଙ୍ଗେଲର ତିନିଟାକର ଯଦି ଭର୍ଟିସେସ୍ ଦେଇଛି, ଆମେ ଏରିଆ କାଢ଼ିବା କେମିତି, ଫର୍ମୁଲା କ'ଣ ଆମେ ଅଲରେଡ଼ି ଜାଣିଛେ, ଥିଓରି କ୍ଲାସରେ ଆମର ତାକୁ ଦେଖିଛେ। ଓକେ, ସୋ ଦେଖ ଏଠି ପିଲାମାନେ, ଏଇଟା ହେଉଛି ଗୋଟେ ଟ୍ରାଙ୍ଗେଲ। ଡାଇଗ୍ରାମ ଦେଖ କରିଦେବ। ଲେଟ୍ ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି। ସୋ ଏଇଟା କେତେ ନା ସାର୍ ଏ ହେଉଛି 1 0 0। ତାହେଲେ ବିଟା ନେଇଯାଅ କ'ଣ ନା 0 1 0। ସିଟା ନେଇଯାଅ କ'ଣ ନା ସେ 0 0 1। ଏବେ କଥା ହେଲା କି ଆମେ ଏରିଆ କାଢ଼ିବା। ପିଲାମାନେ, ଆମେ ଏରିଆ କାଢ଼ିବା, ଆମେ ଗୋଟେ ଫର୍ମୁଲା ଜାଣିଛେ। ଭେକ୍ଟର ମେଥଡ଼ରେ ଏରିଆ କାଢ଼ିବାର ଫର୍ମୁଲା କ'ଣ? ଏଇଟା ଆଗକୁ ବି ୟୁଜ୍ ହେବ ବାରମ୍ବାର। କ'ଣ ଫର୍ମୁଲା କଥା ନା ସାର୍, ଯଦି ଏଇଟା ଆମର ବିସି ଭେକ୍ଟର ହେଲା, ଯେଉଁଟା ଆମର ବିଏ ଭେକ୍ଟର ହେଲା, ତାହେଲେ ଏରିଆର ଫର୍ମୁଲା କ'ଣ ନା sir, area of the triangle is half into BC cross BA ର modulus or magnitude. BC cross BA ର magnitude. So half into BC cross BA ର magnitude ମାନେ ଏନି ଟୁ ଆଡଜାସେଣ୍ଟ ପିଲାମାନେ, ଜରୁରୀ ନୁହଁ କି ଯେ BC ଆଉ BA ନେବ। ତୁମେ ଚାହିଁଥିଲେ ନେଇପାରିଥାନ୍ତ, CBCA ନେଇପାରିଥାନ୍ତ, ନହେଲେ ABAC ନେଇପାରିଥାନ୍ତ। ସୋ ଏନି ଟୁ ଆଡଜାସେଣ୍ଟ ସାଇଡ୍ର କ୍ରସ୍ ପ୍ରଡକ୍ଟ ଇଣ୍ଟୁ 1/2 କଲେ ତୁମର ଆସିଯିବ କ'ଣ ନା ଏରିଆ ଆସିବ। ସୋ ଆମକୁ ଏଠି ଫାର୍ଷ୍ଟ ଅଫ୍ ଅଲ୍ କ'ଣ କାଢ଼ିବାର ଅଛି ନା ସାର୍ BC କାଢ଼ିବା, BA କାଢ଼ିବା। ସୋ BC କେତେ? BC vector କେତେ ଆସିବ? ଆଚ୍ଛା, 0 minus 0, 0 minus 0 କ'ଣ ହେଲା? 0। ସୋ 0 I cap ଲେଖିବା ଦରକାର ନାହିଁ। 0 ମାଇନସ୍ 1 କେତେ? Minus 1 j cap, that means minus j cap. 1 minus 0, that means କେତେ? 1। So plus 1 k cap. Similarly BA କାଢ଼ିବା। ସୋ 1 1 minus 0 କେତେ ହେବ ନା sir 1, that means I cap. 0 minus 1 କେତେ ହେଲା? Minus 1, so minus 1 j cap. 0 minus 0 0, so no k cap. ବୁଝିପାରିଲ? ସୋ BC ମିଳିଗଲା, BA ମିଳିଗଲା। ଏବେ କ'ଣ ଆମ ଟାର୍ଗେଟ ନା ସାର୍ BC cross BA କାଢ଼ିବା। BC cross BA cross product କାଢ଼ିବା। That means ମୁଁ କ'ଣ ଲେଖିଲି ନା ସାର୍ I J K ଲେଖିଦେଲି। I ନାହିଁ କିଛି, ସୋ 0, ଜେ ପାଖରେ ମାଇନସ୍ 1, କେ ପାଖରେ 1। ଏଇଟା ହେଉଛି I 1, ଜେ ପାଖରେ ମାଇନସ୍ 1, କେ 0। ବୁଝିପାରିଲ? ଏବେ ଆମେ ଚାଲ ଡିଟରମିନେଣ୍ଟ କାଢ଼ିଦେବା। ସୋ I cap into କ'ଣ ହେଇଯିବ ନା ସେ 0 minus of minus 1, so 0 plus 1 minus j cap 0 minus 1 plus k cap minus 1 into 0 କେତେ? 0, so 0 minus of minus 1, so 0 plus 1. So this is I cap plus j cap plus k cap. ଏଇଟା କ'ଣ ନା ଏଇଟା ହେଉଛି ଏ କ'ଣ BC cross BA। ଏବେ ଗୋଟେ କାମ କରିବା ଚାଲ। ସୋ BC cross BA ର ମ୍ୟାଗ୍ନିଚ୍ୟୁଡ୍ କେତେ ହେବ? କ'ଣ କରିବା ନା କୋଏଫିସିଏଣ୍ଟ ସ୍କୋୟାର କରିକି ଆଡ୍ କରି ରୁଟ୍ ଓଭର ନେଇଯିବା। ସୋ 1 ସ୍କୋୟାର କେତେ ନା so 1, 1 square 1, 1 square 1, root over, that is root 3.
Now area. So area କ'ଣ ନା sir half into BC cross BA ର magnitude. That means the answer will become what? Answer half into root 3. So answer is root 3 by 2 square unit. ଯେହେତୁ ଏରିଆ କାଟୁଛେ ସ୍କୋୟାର ୟୁନିଟ୍, ବୁଝିପାରିଲ? ସୋ ଯଦି ଏଇଟା ଆମର ଆନ୍ସର ପିଲାମାନେ ଆମର, ତାହେଲେ ଅପସନ୍ କୋଉଟା କରେକ୍ଟ ହେବ? Root 3 by 2. So your option C is right answer. Fine, note down କରିଦିଅକୁ। Okay, ଲେଖିଦିଅ। ନେକ୍ସଟ ଆମେ ପ୍ରୋସିଡ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଓକେ, ଫଟାଫଟ ଲେଖ। Okay, so let's move to the fourth bit ପିଲାମାନେ, question number 1 of fourth bit. Question number 1 of fourth bit କ'ଣ ଦେଇଛି ନା sir, if A and B are unit vectors such that A cap cross B cap is a unit vector, then the angle between A cap and B cap is. ଠିକ ଅଛି, ଆମେ ଆଙ୍ଗେଲ କାଢ଼ିବା ଏଠି। ଆଣ୍ଡ କଥା କହିଛି କ'ଣ ନା କ୍ରସ୍ ପ୍ରଡକ୍ଟ କଥା କହିଛି। ପିଲାମାନେ, ଆମେ କ୍ରସ୍ ପ୍ରଡକ୍ଟର ଫର୍ମୁଲା କ'ଣ ଜାଣିଛେ? ଦେଖ, ସେ କହିଛି A and B are unit vector. Okay, data ଟିକେ ଦେଖିଦେବା। A cap and B cap are unit vector. Okay, that means ଏଠି ପିଲାମାନେ କହୁଛି ସେ କ'ଣ କି ଗିଭେନ୍ କ'ଣ ଦେଇଛି ନା ସାର୍ ଗିଭେନ୍ ଦେଇଛି କି ସାର୍ A cap ର magnitude is equal to B cap ର magnitude. Okay, and A cross B ଟା କ'ଣ ହଉଛି? ୟୁନିଟ୍ ଭେକ୍ଟର ବି। ସୋ A cross B ର ବି ମ୍ୟାଗ୍ନିଚ୍ୟୁଡ୍ କେତେ ନା ସାର୍ 1। କ୍ଲିୟର? ଏତିକି ଜିନିଷ ଦେଇଛି, ଆମକୁ କାଢ଼ିବାର ଅଛି କ'ଣ ନା angle between A cap and B cap. So see here, we know, ଆମେ କ'ଣ ଜାଣିଛେ? ଆମେ ଜାଣିଛେ କି sir A cross B vector is equal to କ'ଣ ନା A vector, okay, into A vector in magnitude into B vector magnitude into sin theta n cap, sin theta n cap. But ଯଦି ମୁଁ କହିଦେବି କି A vector magnitude, A cross B ର magnitude ଟା କ'ଣ ହେଇଯିବ ନା ସାର୍ A cross B ର magnitude ହେଇଯିବ କ'ଣ ନା sir A vector magnitude B vector sin theta, direction ରହିବନି। ଏଟା ହଉଛି ଫର୍ମୁଲା। ସୋ ଏଠି କଥା ହେଲା କ'ଣ କି sir A vector cross B vector magnitude କେତେ ନା sir 1 is equal to 1 into 1 sin theta. So sin theta କେତେ ହେଇଗଲା ପିଲାମାନେ ନା ସାର୍ 1। So sin theta ଯଦି 1 ହେଇଗଲା, sin କୋଉ value 1 sir? Pi by 2. So theta is equal to pi by 2. So our option C is the right answer. ଠିକ ଅଛି, ଲେଖିଦିଅ ଫଟାଫଟ ପିଲାମାନେ, note it down. We'll move to the last bit of the question. Question number 1 ର ପିଲାମାନେ ଫିଫ୍ଥ ବିଟ୍ କୁ ଯିବା। ପିଲାମାନେ, ଏଇଠି ଗୋଟେ ଜିନିଷ କହି ରଖିବି କି ଆମର ପିଲାମାନେ ଆଉ ଗୋଟେ ଚ୍ୟାନେଲ ଅଛି SRB classes, ଯୋଉଠି ତୁମକୁ ଏଇ ଯୋଉ ମ୍ୟାଥମେଟିକ୍ସ ପଢୁଛ ୟାର ଥିଓରି ପାର୍ଟଟା, ଏକ୍ସପ୍ଲାନେସନ୍, ଡେରିଭେସନ୍, ଓକେ, ଅଣ୍ଡରଷ୍ଟାଣ୍ଡିଂ ପାର୍ଟଟା ଆମର ଅଛି କୋଉଠି ନା ଆମର SRB classes ଚ୍ୟାନେଲରେ। ଆଣ୍ଡ ଏଠି ତୁମକୁ ମିଳିଯାଉଛି କ'ଣ ଆମର ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ ପୁରା solution, plus 2 first and second year. And ହଁ, SRB classes ଆଉ କ'ଣ ଇମ୍ପୋର୍ଟାଣ୍ଟ ସେଠି ରହୁଛି ତୁମକୁ physics, chemistry, biology, English, IT, all the ସବଜେକ୍ଟର content ତୁମକୁ ସେଠି ମିଳିଯିବ, ବୁଝିପାରିଲ? ସୋ କଥା ହେଲା କ'ଣ ଏଠି କି ତୁମେ ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ। ଆଣ୍ଡ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଗୋଟେ ପିଲାମାନେ ତୁମକୁ ଲିଙ୍କ୍ ମିଳିବ, ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେଉଁଟାକି CHSE board exam ପାଇଁ ଯଦି ତୁମେ ଟାର୍ଗେଟ୍ କରୁଛ ଆଉ ଚାହୁଁଛ ଭଲ ମାର୍କ ରଖିବା ପାଇଁ ଆଉ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଚାହୁଁଛ ଯେଉଁଟାକି ପିଓରଲି ଫ୍ରି, ତାହେଲେ ତୁମକୁ ସେଠି ମିଳିବ। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ଜଏନ୍ ହୁଅ ଆଣ୍ଡ ମ୍ୟାକ୍ସିମମ୍ ଫ୍ରେଣ୍ଡସ୍କୁ ତାକୁ ସେୟାର କର, ସମସ୍ତେ ଜଏନ୍ କରନ୍ତୁ। ଆମେ ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ ଟ୍ରାଏ କରୁଛେ ଓଡ଼ିଶାରେ କି ସବୁ ପିଲା ଯାହା ପାଖରେ ପଇସା ଅଛି, ପଇସା ନାହିଁ, ସୋର୍ସ ଅଛି, ସୋର୍ସ ନାହିଁ, ସମସ୍ତେ କେମିତି ପଢ଼ିପାରିବେ ୱିଥ୍ କ'ଣ, ୱିଥ୍ ଜିରୋ ଫିଜ୍, ମାନେ ବିଲକୁଲ ବି ପେମେଣ୍ଟ ନ ଦେଇକରି ଆମେ ଫ୍ରିରେ ଇଣ୍ଟରନେଟ୍ ଥ୍ରୋରେ, ମୋବାଇଲ ଥ୍ରୋରେ ନିଜ ଘରେ ବସି କେମିତି ପଢ଼ିପାରିବା, ସେ ବ୍ୟବସ୍ଥା ସେଇ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ କରାହେଇଛି, ବୁଝିପାରିଲ? ସେଠି ତୁମେ ଲାଇଭ୍ ଡାଉଟ୍ କ୍ଲିୟରିଂ କରିପାରିବ, ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମିଳିବ, ତୁମକୁ ବୋର୍ଡ଼ ପାଇଁ ଯେଉଁ ଆସୁଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ମିଳିବ, ଓକେ, ତା ସହିତ ଫ୍ରି ଟେଷ୍ଟ ସିରିଜ୍ ବି, ଯାହାକି ଭେରି ସିମିଲାର ଟେଷ୍ଟ ତୁମକୁ ସେଠି ମିଳିବ, ବୁଝିପାରିଲ? Okay, so let's move to the next one, that is your fifth bit question. If A, B, C vector are non-zero vectors, then A cross B is equal to A cross C. ସେ କହୁଛି, ସେ କହିଛି ଏଠି ପିଲାମାନେ କ'ଣ ସାର୍, ଏ କ୍ରସ୍ ବିଟା ହେଉଛି A cross C. Okay, then ତମେ କ'ଣ କହିପାରିବ? ଠିକ୍ ଅଛି, ଦେଖିବା। ସେ ଯେଉଁ ଗିଭେନ୍ ଦେଇଛି, ସେ ଗିଭେନ୍ ଦେଲା କ'ଣ ନା ସାର୍, ଗିଭେନ୍ ଦେଲା A cross B is equal to A cross C is imply, ଏଟାକୁ କମନ୍ ନେଇଯାଅ। ଓକେ, କମନ୍ ନେବା ପଛରେ ସବୁ ଆଗ ଲେଫ୍ଟ ସାଇଡ଼୍ କ'ଣ କରିବି, minus A cross C is equal to 0। ଏଇଟା ବାହାର ରଖିଲି। Okay, cross B minus C is equal to 0। ପିଲାମାନେ, ଏ ଗୋଟେ ଭେକ୍ଟର, ବି ମାଇନସ୍ ସି ହେଉଛି ଆଉ ଗୋଟେ ଭେକ୍ଟର। ଏ ଗୋଟେ ଭେକ୍ଟର ଆଉ ବି ମାଇନସ୍ ସି ହେଉଛି ଆଉ ଗୋଟେ ଭେକ୍ଟର। ସୋ ଦୁଇଟା ଭେକ୍ଟର ପାରାଲାଲ। ଦେଖ, ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟଟା ଜିରୋ କେତେବେଳେ? କ୍ରସ୍ ପ୍ରଡକ୍ଟ ଜିରୋ ମାନେ sine theta zero। Sine theta zero ମାନେ ଆଙ୍ଗେଲ କେତେ? ଆଙ୍ଗେଲ ହେଉଛି ଜିରୋ। ସୋ ଦୁଇଟା ଭେକ୍ଟର ଭିତରେ ଆଙ୍ଗେଲ ଜିରୋ, ୟା ମିନିଂ କ'ଣ? They two are parallel. ସେମାନେ ଦୁଇ ଜଣ କ'ଣ ପାରାଲାଲ ହେବେ। That means ଏଠି ଆମକୁ କନକ୍ଲୁଜନ ମିଳିଲା କି A vector is parallel to B vector minus C vector. So A vector is parallel to B vector minus C vector. So what is that? Option B is the right answer. ଠିକ ଅଛି, ସିମ୍ପଲ କ୍ୱେଶ୍ଚନ ଥିଲା। କ୍ୱେଶ୍ଚନ ନମ୍ବର 1 ପିଲାମାନେ କମ୍ପ୍ଲିଟ୍ ହେଇଗଲା। ଆମେ ଯିବା ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 2 କୁ। ଓକେ, କ୍ୱେଶ୍ଚନ ନମ୍ବର 2 କ'ଣ ଦେଇଛି ତାକୁ ଦେଖିବା। କ୍ୱେଶ୍ଚନ ନମ୍ବର 2 ପିଲାମାନେ ସେଇ ସିମିଲାର କ୍ୱେଶ୍ଚନ କି ଆମକୁ କ୍ରସ୍ ପ୍ରଡକ୍ଟ କାଢ଼ିବାର ଅଛି। ତ କିଛି ବି ୱରିଡ୍ ହେବାର ନାହିଁ। ଏ ଦେଇଛି, ବି ଦେଇଛି, ସି ଦେଇଛି। ଓକେ, ଆମକୁ ଥ୍ରୀ ଭେକ୍ଟର ଦେଇଛି, find C cross A. Okay, ଫଟାଫଟ କରିବା ପିଲାମାନେ, ଟାଇମ୍ ୱେଷ୍ଟ କରିବାନି। ସୋ ଏଠି ଲେଖିଦେଲି ମୁଁ I J K. Okay, so କ'ଣ କ'ଣ ଅଛି ସି ରେ ନା ସାର୍ 1 2 5, 1 2 5, and ଏ ରେ କ'ଣ ଅଛି ନା ସାର୍ 2 1। ଓକେ, କେ ନାହିଁ, that means 0। କେ ନାହିଁ, that means 0। So ଲେଖିଦେବା ଏଠି। So I, okay, so 2 into 0 0, minus 5, minus j 0, minus 10 plus k 1 minus 4. So this is minus 5 I cap plus 10 j cap minus 3 k cap. Minus 5 I cap plus 10 j cap minus 3 k cap, that is your answer. What is C cross A vector? Okay, ଲେଖ ଫଟାଫଟ, ଫଟାଫଟ ଲେଖ, ଫଟାଫଟ ଲେଖ। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱିକଲି। ଯଦି ପିଲାମାନେ କମ୍ପ୍ଲିଟ୍ ହେଇଗଲା, ଓକେ, ତାହେଲେ ଚାଲ ଆମେ ଯିବା ଆମର ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି ନା ସାର୍, ସେକେଣ୍ଡ ବିଟ୍ କ୍ୱେଶ୍ଚନ ଦେଲା ଏଠି A cross minus B. Okay ପିଲାମାନେ, ଏ କ'ଣଟା? Okay, A cross minus B, ଏଠି ଦେଖ, ଏ ଭେକ୍ଟର ଲେଖିବା, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିଦେବା ନା sir I J K, I J K। A vector କ'ଣ ଅଛି? କୋଏଫିସିଏଣ୍ଟ ଗୁଡ଼ା କ'ଣ ନା ସାର୍ 2 1, କେ ନାହିଁ ଏଠି, so 0 2 1 0। So components ଗୁଡ଼ା କ'ଣ ସାର୍ ନା ସାର୍ 2 1 0। ବର୍ତ୍ତମାନ ଦେଖିବା ମାଇନସ୍ ବି। ପିଲାମାନେ ଦେଖ, ଗୋଟେ ଜିନିଷ ନୋଟିସ୍ କରିବା ଦରକାର। ବି ତୁମେ ଜାଣିଛ, ବି ର ହେଉଛି କ'ଣ? Minus I cap plus 3 j cap plus k cap. But minus beta କ'ଣ ହେଇଯିବ? ଦେଖିଲ ଏଠି ମାଇନସ୍ ବିଟା କ'ଣ ହେଇଯିବ? ମାଇନସ୍ ବି ଭେକ୍ଟରଟା କ'ଣ ହେଇଯିବ ନା sir I cap minus 3 j cap minus k cap। ବୁଝିପାରିଲ? ମାଇନସ୍ ବି ଭେକ୍ଟର କ'ଣ ହେଇଗଲା ନା sir I cap minus 3 j cap minus k cap। ତେଣୁ ୟାର କୋଏଫିସିଏଣ୍ଟ କମ୍ପୋନେଣ୍ଟ ଗୁଡ଼ା କ'ଣ ଆସିବ ନା 1 minus 3 minus 1, 1 minus 3 minus 1। So ଫଟାଫଟ ଲେଖ, I cap into ସେଟା କ'ଣ ହେଲା minus 1 minus 0 minus j cap into minus 2 minus 0 plus k cap into minus 6 minus 1. So this is minus I cap, this is plus 2 j cap, this is minus 7 k cap. Clear? ଇଏ ହେଉଛି ପିଲାମାନେ ଆମର ସେକେଣ୍ଡ ବିଟ୍ର ଆନ୍ସର। ଓକେ, ଲେଖ, ଦେଖିଦିଅ ଫଟାଫଟ। କାରଣ ସେଇ ସେମ୍ ପ୍ରୋସେସ୍ କରୁଛେ, କିଛି ବି ଏଠି ନୂଆ କରୁନେ, ରାଇଟ୍? ସୋ ତୁମକୁ ଡିଫିକଲ୍ଟ ଫିଲ୍ ହେଉନଥିବ କୋଉଠି ବି। A minus 2 B cross C। ତ ଫାର୍ଷ୍ଟ ଅଫ୍ ପିଲାମାନେ ଆମକୁ ଏ ମାଇନସ୍ 2 ବି କାଢ଼ିବାକୁ ପଡ଼ିବ। ଏ ମାଇନସ୍ 2 ବିଟା ଟିକେ ଆମେ କାଢ଼ିବା ଏଠି। ଏ ମାଇନସ୍ 2 ବିଟା ସାଇଡ଼୍ କାଟୁଛି। A minus 2 B, just a minute, A minus 2 B. So କେତେ ଆସିବ? ଏ ଭେକ୍ଟର କେତେ କି ଆମର? ଦେଖ ପିଲାମାନେ, ଏ ଭେକ୍ଟର ହେଉଛି 2i cap plus j cap, 2i cap plus j cap minus 2 into b vector କେତେ? Sir, b vector ହେଉଛି minus I cap plus 3j cap plus k cap, minus I cap plus 3j cap plus k cap. That means this is something like 2 I cap plus j cap plus 2 I cap minus 2 multiply, so minus 6 j cap minus 2 k cap. 2 I cap plus 2 I cap କେତେ ହେଲା? 4 I cap, j cap minus 6 j cap କ'ଣ? Minus 5 j cap minus 2 k cap. So ଏଟା ଆମର ଆସିଲା କ'ଣ? A minus 2b। ଆମେ c ଜାଣିଛେ। ସୋ ଏଇ ଦୁଇଟା କ୍ରସ୍ ପ୍ଲଟ୍ କରିବା। ସୋ କ'ଣ ଲେଖିଦେବା ନା I j k. So a minus 2b vector ର କମ୍ପୋନେଣ୍ଟ ଲେଖିବା, I cap, j cap, k cap ର କମ୍ପୋନେଣ୍ଟ ଗୁଡ଼ାକ ଲେଖିବା। ସୋ ଏଠି କ'ଣ ଆସିବ ଆମର ନା ପିଲାମାନେ, ଏଠି ଆମର ଆସିଯିବ 4 minus 5 minus 2। C vector component ଲେଖିବା। C vector component କ'ଣ ଥିଲା ପିଲାମାନେ ଦେଖିଲ? C vector component ଆମର ଥିଲା 1 2 5। ସୋ ଦେଖିଦିଅ ଏଠି। ସୋ I cap ଲେଖିଲି। ସୋ କ'ଣ ଆସିବ? 5 ଇଣ୍ଟୁ 5 କେତେ? ମାଇନସ୍ 5 କେତେ? Minus 25 minus 2 into minus 2 କେତେ ହେଲା? Minus 4. So plus 4 minus j cap into 5 into 4 20 minus minus 2 କେତେ ହେଲା? Plus 2 plus k cap into 2 into 4 କେତେ ହେଲା? 8 minus of minus, so plus 8 plus 5. So ଦେଖ ଏଠି minus 25 plus 4 କେତେ ହେଲା? Minus 21 I cap. 20 20 plus 2 କେତେ? 22. So 22 minus 22 j cap, 8 plus 5 କେତେ ହେଲା? 13. So 13 k cap. That is the answer. Okay, ଲେଖ। ଚଲୋ, ତ ଯିବା ଆମେ ଆମର ଫିଫ୍ଥ ବିଟ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 2ର ଫିଫ୍ଥ ବିଟ୍। ପିଲାମାନେ, ବୁଝିପାରୁଛ ନା ବୁଝିପାରୁନ? ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଲେଖ। ଓକେ, ଭିଡ଼ିଓ ତୁମ ପାଇଁ ବନା ହେଉଛି, ତୁମମାନେ ବୁଝିବା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ସୋ ପିଲାମାନେ, A minus C, A vector କେତେ ଥିଲା କି ଆମର? ନା ଏ ଭେକ୍ଟର ଥିଲା ଆମର 2 I cap plus j cap. C vector କେତେ ଥିଲା ପିଲାମାନେ? ନା ସାର୍, ସି ଭେକ୍ଟର ଥିଲା ଆମର I cap plus 2 j cap plus 5 k cap. So 2 I cap minus I cap କେତେ ହେଲା? So I cap, j cap minus 2 j cap କେତେ ହେଲା? ନା ସାର୍, ମାଇନସ୍ ଜେ କ୍ୟାପ୍। ଆଉ ଜେ ଏଟା କେ କିଛି ନାହିଁ ପିଲାମାନେ, 0 ଅଛି, ବଟ୍ ଏଟା ମାଇନସ୍, ଏଟା 5 ଅଛି। ସୋ 0 ମାଇନସ୍ 5 କେତେ ହେଲା? ମାଇନସ୍ 5 କେ କ୍ୟାପ୍। ବୁଝିପାରିଲ? So A cross C, A minus C cross C କରିବା। So I cap, j cap, k cap. So ଦେଖିବା ପିଲାମାନେ, ଏଠି ଦେଖିଲ a minus c, that means ୟାର କୋଫିସିଏଣ୍ଟ କ'ଣ ଅଛି ସାର୍? 1 minus 1 minus 5। C ର କୋଫିସିଏଣ୍ଟ କେତେ? ସି କୋଉଟା କି ଆମର? ସି ହେଉଛି ଏଇ ଭେକ୍ଟରଟା। ସୋ 1 2 5, ବାସ୍, that's all, ଖତମ। ଡିଟରମିନେଣ୍ଟ କାଢ଼ିଦେବ। ଦେଖ, I cap determinant କାଢ଼ିବା, minus 5 plus 10 minus j cap into 5 plus 5 plus k cap into 2 plus 1. That means this is 5 I cap minus 10 j cap plus 3 k cap. Note it down. 5 I cap minus 10 j cap plus 3 k cap. Okay, ଦେଖ ଏଠି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ର last bit, that is your fifth bit, a minus b cross c minus a. So first of all ଆମେ ଜାଣିବା ଦରକାର କି a minus b କ'ଣ ଭେକ୍ଟରଟା ଆଉ c minus a କ'ଣ। ସୋ a minus b ଆଗ କାଢ଼ିବା। ଏଠି a minus b ଆମେ କାଢ଼ିବା। A vector କେତେ ଥିଲା ସାର୍? A vector ହେଉଛି ଆମର 2 I cap plus j cap minus b vector କେତେ ଥିଲା ନା ସାର୍, b vector ଥିଲା ଆମର minus I cap plus 3 j cap plus k cap. ତ ପିଲାମାନେ, 2 i cap minus ଆଉ minus plus, so 3 I cap, j cap minus 3 j cap minus 2 j cap, ଆଉ 0 k cap ଅଛି, so minus k cap. A minus B ଗଲା, C minus A ଦେଖିବା। C minus A, C vector କ'ଣ ଥିଲା ଆମର ନା ସାର୍, C vector ଥିଲା I cap plus 2 j cap plus 5 k cap minus A vector କେତେ ନା sir, 2 I cap plus j cap. So I cap minus 2 I cap minus I cap, 2 j cap minus j cap plus j cap, 5 k cap, କିଛି k cap ନାହିଁ, so 0 k cap. So 5 k cap minus 0 k cap, 5 k cap. Clear? ଏବେ କ୍ରସ୍ ପ୍ରଡକ୍ଟ କାଢ଼ିଦେବା। ଦେଖ, ଏଠି କ'ଣ କରିବା ନା ସାର୍, ଏଠି ମୁଁ ଲେଖିଦେଲି I cap, J cap ଆଉ k cap, coefficient ସବୁ ଲେଖିଦେବା। ଏଠି I cap, j cap coefficient କ'ଣ ଅଛି ନା ସାର୍, 3 minus 2 minus 1। ଏଠି କ'ଣ ଅଛି ନା ସାର୍, minus 1 1 5. So I cap common ନେଇଗଲି, ଏଟା କ'ଣ ଆସିଲା? Minus 10 plus 1 minus j cap into 15 minus 1 plus k cap into 3 minus 2. Okay, so minus 9 I cap minus 14 j cap plus k cap. Okay, ଲିଖିଦେ ପିଲାମାନେ ଏଠି। ଠିକ୍ ଅଛି ପିଲାମାନେ, ମୋତେ ଯେତିକି ଫିଲ୍ ହେଉଛି କି କ୍ୱେଶ୍ଚିନ୍ ନମ୍ବର 2 ତମ ପାଇଁ ଡିଫିକଲ୍ଟ ନଥିଲା, ରାଇଟ୍? ଗୋଟିଏ ପାଟର୍ନ ଥିଲା, ସେମ୍ କଥା, ଖାଲି ଆମେ ତାକୁ ବାରମ୍ବାର ରିଭିଜନ କରୁଥିଲେ, ପ୍ରାକ୍ଟିସ୍ ହେଇଗଲା ତୁମର କ୍ରସ୍ ପ୍ରଡକ୍ଟ କାଢ଼ିବାର, ହଁ କି ନାହିଁ? ସୋ ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି ଦେଖିବା ଏଠି ନା ସାର୍, କ୍ୱେଶ୍ଚିନ୍ ନମ୍ବର 3 ଦେଇଛି କି sir, find the unit vectors perpendicular to the vectors. ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର ହେବ। ଦେଖ ପିଲାମାନେ, ଫାଷ୍ଟ ଗୋଟେ କଥା ହେବା ଏଠି। ଏଠି ଗୋଟେ ଭେକ୍ଟର ଦେଇଛି ଏ ଭେକ୍ଟର, ଏଠି ଗୋଟେ ଭେକ୍ଟର ଅଛି ବି ଭେକ୍ଟର। ଏଇ ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର ଭେକ୍ଟର ପିଲାମାନେ କୋଉଟା? ଏଇ ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର ଭେକ୍ଟର, ଏକ୍ସକ୍ୟୁଜ ମି, ଏଇଟା ହବ ଏଇ ପେନ୍ଟା ତ ବାହାରକୁ ଆସିଛି, ହଁ କି ନାହିଁ? କ'ଣ ଏଇଟା ଗୋଟେ ହେବ? ନାହିଁ। ଏଇ ବୋର୍ଡଟାକୁ ଯଦି ମୁଁ ବର୍ତ୍ତମାନ ଭାଙ୍ଗିଦେବି, ମାନେ କ'ଣ କରିବି ଏଠି ନା ହାତୁଡ଼ା ଆଣିବି, ବାଡ଼େଇଦେବି, ତ ଏ ପେନ୍ଟା କ'ଣ ହେବ? ଭିତରକୁ ପଶିଯିବ ତ। ତେଣୁ ଏ ଭିତରକୁ ପଶିଲା ପରେ ମାନେ ଏଇଭଳିଆ ହେଇଯିବ ତ। ମାନେ ଏଇଟା ଦୁଇଟା ଆମର ଭେକ୍ଟର ପିଲାମାନେ, ଏଇଟା ଦୁଇଟା ଭେକ୍ଟର ଅଛି। ଏଇଟା ପେନ୍ଟା କୋଉଠି ଆସିଲା ଭାରି? ପଛକୁ ପଳେଇ ଆସିଲା। ସୋ ଏଟା ବି ପରପେଣ୍ଡିକୁଲାର ହେବ ନା ହେବନି? ଦେଖ, ଏଇଟା ବି ପରପେଣ୍ଡିକୁଲାର ନା? That means ଏଇଠି ଦୁଇଟା ପରପେଣ୍ଡିକୁଲାର ଆସିବ। ଏଇଭଳିଆ ଦେଖୁଛି ପିଲାମାନେ, ଏଇଟା ଏ ଭେକ୍ଟର, ଏଇଟା ବି ଭେକ୍ଟର। ତେଣୁ ଏଇ ଭେକ୍ଟରଟା ବି ପରପେଣ୍ଡିକୁଲାର ହେବ ଆଉ ଏଇ ଭେକ୍ଟର ବି ପରପେଣ୍ଡିକୁଲାର ହେବ। ତେଣୁ ଦୁଇଟା ଭେକ୍ଟର ମିଳିବ। ସୋ ଗୋଟେ ପ୍ଲସ୍ ହେଲା, ଗୋଟେ ମାଇନସ୍। ବୁଝିପାରିଲ କଥା? ସୋ କ'ଣ କହିଲି କି ଆମର ଦୁଇଟା ଭେକ୍ଟରକୁ ପରପେଣ୍ଡିକୁଲାର ଯେଉଁ ୟୁନିଟ୍ ଭେକ୍ଟର ଆସିବ, ପରପେଣ୍ଡିକୁଲାର ୟୁନିଟ୍ ଭେକ୍ଟରଟା କ'ଣ ଲେଖିପାରିବା ଫର୍ମୁଲା ପିଲାମାନେ? ସେ n cap is equal to ସେ ଦୁଇଟା ଭେକ୍ଟରକୁ କ୍ରସ୍ ପ୍ରଡକ୍ଟ କରିଦିଅ, ଡିଭାଇଡେଡ୍ ବାଇ ସେ ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ କରିକି ତାର ମ୍ୟାଗ୍ନିଚ୍ୟୁଡ୍ ଡିଭାଇଡ୍ କରିଦିଅ, ପ୍ଲସ୍ ମାଇନସ୍, ଯେହେତୁ ଆମକୁ ଦୁଇଟା ଦରକାର। ବୁଝିପାରିଲ? ଗୋଟେ ଆଉଟୱାର୍ଡସ୍, ଗୋଟେ ଇନୱାର୍ଡସ୍। କ'ଣ କରିବା ନା ସେ ଦୁଇଟା ଭେକ୍ଟର କ୍ରସ୍ ପ୍ରଡକ୍ଟ କାଢ଼ିବା ଆଉ ଡିଭାଇଡ୍ କରିଦେବା। କ'ଣ ସେଇ କ୍ରସ୍ ପ୍ରଡକ୍ଟର ମ୍ୟାଗ୍ନିଚ୍ୟୁଡ୍କୁ ଡିଭାଇଡ୍ କରିଦେବା। So first of all, let A ଭେକ୍ଟରଟା ହେଲା I cap ଆଉ ବି ଭେକ୍ଟର ହେଲା ଆମର k cap. So A cross B କେତେ ଆସିବ ନା sir, I cap cross k cap. ବୁଝିପାରିଲ? So I cap cross k cap ପିଲାମାନେ କେତେ ହେବ ସେଇଟା ନା sir, I cap cross k cap ହେଇଗଲା କେତେ ନା ସାର୍, ଜେ କ୍ୟାପ୍। ଦେଖ କେମିତି, ଦେଖ ଏଇଠି I ରଖ, ଏଠି ଜେ ରଖ, ଏଠି କେ ରଖ। ସୋ I cross J କେତେ ହେଲା? I cross j k, j cross k I, k cross I j. So ଏଠି ଆମର କ'ଣ ଅଛି ନା ସାର୍, ଆମେ କ'ଣ କଲେ ନା I cross କେ କଲେ। I cross କେ କଲେ ଆମକୁ କ'ଣ ମିଳିବ ନା I cross J କରିଥିଲେ କେ ମିଳିଥାନ୍ତା, କେ କ୍ରସ୍ I କରିଥିଲେ, କେ କ୍ରସ୍ I କରିଥିଲେ ଆମକୁ ମିଳିଥାନ୍ତା କେତେ? ଜେ। ବଟ୍ ଆମେ I cross କେ କରୁଛେ, ତମକୁ କ'ଣ ମିଳିବ ନା ମାଇନସ୍ ଜେ। ଓକେ, ତ ପୁଣି ମୁଁ ଏବେ ଜେ କହିଥିଲି, କେମିତି କହିବି, କେମିତି ଜେ ପୁଣି କହିବି? ସୋ ଏଠି କ'ଣ ହେଲା ନା ଆମର ମାଇନସ୍ ଜେ ଆସିଗଲା। ସୋ ମାଇନସ୍ ଜେ, ଠିକ୍ ଅଛି। ବଟ୍ ଯେହେତୁ ଆମେ ପ୍ଲସ୍ ମାଇନସ୍ ନେଇଛେ, ସୋ ମାଇନସ୍ର କିଛି ଇଫେକ୍ଟ ପଡ଼ିବନି, ସେ ସେମ୍ ରହିବ। ସୋ ଆମର କ'ଣ ହେଇଯିବ ଏଠି ପିଲାମାନେ? ହେଲା A cross B. So A cross Veer magnitude କେତେ? ମାଇନସ୍ ଜେ ର ମ୍ୟାଗ୍ନିଚ୍ୟୁଡ୍ କେତେ ନା ସାର୍, ଜେ ର କୋଫିସିଏଣ୍ଟ କେତେ ଅଛି? -1। ସୋ -1ର ସ୍କୋୟାର ରୁଟ୍ ଓଭର ଆନ୍ସର କେତେ ନା ସାର୍, 1। ଯେହେତୁ ମ୍ୟାଗ୍ନିଚ୍ୟୁଡ୍ ଆମେ ନେଉଛେ, ମଡୁଲସ୍ ନେଉଛେ, ପଜିଟିଭ୍ ଆସିବ। That means ଆମର ଏଠି ଆନ୍ସର କ'ଣ ହେବ ନା ଆମର ଆନ୍ସର ଆସିବ ଏନ୍ କ୍ୟାପ୍ଟା କେତେ ଆସିବ ନା ସାର୍ ପ୍ଲସ୍ ଅର୍ ମାଇନସ୍ ଅଛି କ'ଣ ନା ସାର୍ ଏ କ୍ରସ୍ ବି କେତେ? Minus j minus j cap by 1, magnitude 1. So ଏବେ ଦେଖ, minus, so minus into minus plus, minus into plus minus, so ସେଇ same plus minus j cap. This is answer. ପିଲାମାନେ, ଏଇଟା ହେଉଛି ୟୁନିଟ୍ ଭେକ୍ଟର। ଏଇଟା ହେଉଛି ଆମର ୟୁନିଟ୍ ଭେକ୍ଟର ଯୋଉଟା କି ପରପେଣ୍ଡିକୁଲାର ହବ କାହାକୁ ନା ଆମର ଏଇ ଯୋଉ ଦୁଇଟାକ ଭେକ୍ଟରକୁ। ବୁଝିପାରିଲ ତ? ଚାଲ ଯିବା ଆମର ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଉ ଗୋଟେ କ୍ୱେଶ୍ଚନ କଲେ ପୁଣି ବୁଝା ପଡ଼ିବ ଭଲ ନା। ଦୁଇଟା ଭେକ୍ଟର ହେଇଛି I cross J ଆଉ I minus, I plus J ଆଉ ଗୋଟେ I minus K. So let A vector is equal to I plus j, B vector is equal to I minus k. So ଗୋଟେ କାମ କରିବା, A cross B ଟିକେ କାଢ଼ିଦେବା। So I j k, okay, A cross B, so 1 1 0 1 0 minus 1, okay. So ଏବେ କ'ଣ କରିପାରିବା ଆମେ ନା this is I, so 1 into minus 1 କେତେ? Minus 1 minus 0. So କ'ଣ ହେଇଯିବ? Minus 1 minus 0 plus k cap into 0 into 1 0 0 minus 1. So minus I cap plus j cap minus k cap. ଠିକ ଅଛି, minus I cap plus j cap minus k cap. So ଏଇଟା ହେଉଛି ଆମର କ'ଣ ନା a cross b, but ଆମକୁ ଦରକାର n cap. Okay, n cap ପାଇଁ ଆଉ ଗୋଟେ କ'ଣ ଜିନିଷ ଆମକୁ ଦରକାର କ'ଣ ନା ସାର୍ a cross b ର ଆମକୁ ଦରକାର ମ୍ୟାଗ୍ନିଚ୍ୟୁଡ। ସୋ କ'ଣ ହେଇଯିବ ନା ସାର୍ ମାଇନସ୍ 1 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, ମାନେ କୋଏଫିସିଏଣ୍ଟର ପିଲାମାନେ ସ୍କୋୟାର ନେଇଯାଉଛି ଆଉ ତାକୁ ରୁଟ୍ ଓଭର କରିଦେବି। ଆନ୍ସର ହେଲା କେତେ ନା ସାର୍ ରୁଟ୍ 3। ଏବେ ଦେଖ, ସୋ ଆମର ଯେଉଁ ଦରକାର unit vector which is perpendicular to both the vectors, ମାନେ ଏନ୍ କ୍ୟାପ୍ଟା କେତେ ହେଇଯିବ ନା ସାର୍ ପ୍ଲସ୍ ମାଇନସ୍, ଆମେ ଜାଣିଛେ ଫର୍ମୁଲା କ'ଣ, a cross b by a cross b ର ମ୍ୟାଗ୍ନିଚ୍ୟୁଡ। That means ପିଲାମାନେ ଏଠି ଆମେ କ'ଣ ଲେଖିଦେଇପାରିବା? Is equal to plus or minus a cross bଟା କେତେ କି ଆମେ କେତେ ପାଇଛେ? Minus I cap plus j cap minus k cap divided by କେତେ ନା ସାର୍ ରୁଟ୍ 3। ଓକେ, ନୋଟ୍ ଡାଉନ୍ କରିଦିଅ। So this is your final answer. Okay, ଚାହିଁଥିଲେ ବ୍ରାକେଟ୍, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, it's fine. This is right answer of the question. Question number 3 ର ସେକେଣ୍ଡ ବିଟ୍ କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଯିବା କ୍ୱେଶ୍ଚନ ନମ୍ବର ଥାର୍ଡ ବିଟ୍କୁ। Okay, so again let ଭାଇ ଏଇଟାକୁ ନେଇଯା a vector to I cap plus 3 k cap କୁ, ଏଇଟାକୁ ନେଇଯା b vector and ଫଟାଫଟ କାର୍ଡ କ'ଣ ନା ଆମର a cross b, a cross b vector କେତେ ଆସିବ ନା sir I j k. So କ'ଣ ଆସିବ ନା ସାର୍ 2 0 3, ଏଇଟା କ'ଣ ହେଇଯିବ ନା sir 1 minus 2 0. So 0 into 0 0 plus 6 minus j cap, 0 minus 3 plus k cap into minus 4 minus 0. ଦେଖ ଏଠି, so this is 6 I cap, this is plus 3 j cap, this is minus 4 k cap. ପିଲାମାନେ ଏଇଟା ହେଉଛି କ'ଣ ଆମର ନା a cross b vector. A cross b vector magnitude କେତେ? So 6 ର ସ୍କୋୟାର କେତେ ପିଲାମାନେ? 36। 3 ର ସ୍କୋୟାର କେତେ ପିଲାମାନେ? 9। ମାଇନସ୍ 4 ସ୍କୋୟାର କେତେ ପିଲାମାନେ? 16 root over. So 36 plus 9 କେତେ ପିଲାମାନେ? 45। 45 plus 16, 55 6 61, root 61। ଏବେ ଆମକୁ କ'ଣ ଦରକାର ନା ଆମକୁ ଦରକାର the unit vector which is perpendicular to both the vector, that means plus minus a cross b by a cross b ର magnitude. So ଦେଖ ଏଠି ଏ କ'ଣ ହେଇଥିଲା ନା sir plus or minus 6 I cap plus 3 j cap minus 4 k cap by a cross b ର magnitude କେତେ ହେଇଯିବ ନା ସାର୍ ରୁଟ୍ 61। ଠିକ ଅଛି, this is final answer. ଲେଖିଦିଅ ପିଲାମାନେ ଫଟାଫଟ। ନେକ୍ସଟ ଆମେ ଯିବା ଆମର ଲାଷ୍ଟ ବିଟ୍ କ୍ୱେଶ୍ଚନ ନମ୍ବର 3ର ଲାଷ୍ଟ ବିଟ୍ ପିଲାମାନେ, ଫୋର୍ଥ ବିଟ୍। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 3ର ଫୋର୍ଥ ବିଟ୍ ପିଲାମାନେ ଦେଖ କ'ଣ ଦେଇଛି କ୍ୱେଶ୍ଚିନ୍। ଓକେ, ସୋ ଲେଟ୍ ପିଲାମାନେ ଏଇଟାକୁ ଏ ଭେକ୍ଟର ନେଇଯିବା, ଏଟାକୁ ବି ଭେକ୍ଟର ନେଇଯିବା। ସୋ ଏ କ୍ରସ୍ ବି କାଢ଼ିବା ଆଗ। ସୋ I J K component ଗୁଡ଼ା ଲେଖିବା। ୟାର I J component କ'ଣ ଆସିଲା ଆମର? 2 -3 1। ଏଠି କ'ଣ ଆସିଲା? -1 2 -1। ଠିକ୍ ଅଛି। ସୋ ଏ ଦେଖ, this is I. So -3 into -1, so 3 minus 2 minus j cap into, so minus 1, so 2 minus 2 plus 1 minus no plus k cap into କ'ଣ ହେଇଯିବ? 2 into 2 4, 4 minus 3, so this is 3 minus 2 କେତେ? 1. So I cap minus 1 minus plus j cap, 4 minus 3 କେତେ? 1, so plus k cap. ଏଇଟା ଥିଲା ଆମର a cross b, but ଆମକୁ ଦରକାର a cross b ର magnitude also. So a cross b ର magnitude ଭାଇ କେତେ ହେବ ନା sir 1 square 1 1 square 1 1 square 1 root over root 3। ଆଉ ଦରକାର ଏମିତି ଗୋଟେ ୟୁନିଟ୍ ଭେକ୍ଟର ଯୋଉଟା କି ଦୁଇଟାକ ଭେକ୍ଟରକୁ perpendicular. So this is the formula. So ଆମେ ଲେଖିଦେଇ ପାରିବା plus minus I cap plus j cap plus k cap divided by root 3. That's all. Note it down. ଇଏ ଥିଲା ଆମର କ'ଣ ନା A cross B, okay, sorry n cap, ଯୋଉଟାକି କ'ଣ ନା ଦୁଇଟା ଭେକ୍ଟର ପରପେଣ୍ଡିକୁଲାର। ଠିକ୍ ଅଛି। ଓକେ, ଆମେ ଯିବା question number 4 and 5, last two question. And ପିଲାମାନେ ସେଇ ସେମ୍ କଥା ଯେମିତି କହିଛି କି ଏଠି ଆମେ ଆଜିର ଭିଡ଼ିଓରେ ମେନ୍ ଟାର୍ଗେଟ୍ ହେଉଛି କ୍ରସ୍ ପ୍ରଡକ୍ଟ, ଆଣ୍ଡ ଏଗେନ୍ ସେଇ କ୍ରସ୍ ପ୍ରଡକ୍ଟ କଥା ହିଁ ହେବା ଆମେ। କ'ଣ ନା sir, determine the area of the parallelogram whose adjacent sides are the vectors. First of all ପିଲାମାନେ କନସେପ୍ଟ କହିବି, ଏଇଟା ଗୋଟେ ପାରାଲେଲୋଗ୍ରାମ ଅଛି, ପାରାଲେଲୋଗ୍ରାମ। ଓକେ, ଏୟାର ଏରିଆ କେମିତି କାଢ଼ିବ ନା ତୁମେ ଗୋଟେ କାମ କରିବ ନା, ଦୁଇଟା ସେ କ'ଣ ଦୁଇଟା ଆଡଜାସେଣ୍ଟ ସାଇଡ୍ ଦେଇଥିବ ସବୁବେଳେ, ଦୁଇଟା ଆଡଜାସେଣ୍ଟ ସାଇଡ୍ ମାନେ ପାଖାପାଖି ସାଇଡ୍। ସୋ ଦୁଇଟା ଆଡଜାସେଣ୍ଟ ସାଇଡ୍ ଦେଇଛି, ମନେକର ଏଇଟା ଏ ଏଇଟା ବି। ସୋ ଦୁଇଟା ଭେକ୍ଟର ସେ ଦେଇଥିବ ସବୁବେଳେ। ସୋ ଏଇ ଦୁଇଟା ଭେକ୍ଟର ଯଦି ଜାଣିଛ ତମେ ତାର ଏରିଆ କେମିତି କାଢ଼ିବ ନା ସାର୍ ଏରିଆ ହେଉଛି କ'ଣ ଫର୍ମୁଲା ନା ସାର୍ ଏରିଆ ହେଉଛି magnitude of A cross B, that's all. Area of parallelogram ହେଉଛି ଏଇଟା। Area of triangle half into A cross B, already ଆମେ କ୍ୱେଶ୍ଚନ୍ କରିଦେଇଛେ। ହାଫ୍ ଇଣ୍ଟୁ ଏଇଟା ମାନେ ଏରିଆ ଅଫ୍ ଟ୍ରାଙ୍ଗେଲ କ'ଣ ହାଫ୍ ହେଇଗଲା ନା, ସୋ ହାଫ୍ ଇଣ୍ଟୁ ଏଇଟା ହେଲେ କ'ଣ ହେବ ନା ଟ୍ରାଙ୍ଗେଲ, ଖାଲି ଏ କ୍ରସ୍ ବି ର ମ୍ୟାଗ୍ନିଚ୍ୟୁଡ୍ ହେଲେ ପାରାଲେଲୋଗ୍ରାମ। ସୋ ଏଠି ସଲ୍ଭ କରିବା ଫଟାଫଟ, ଚାଲ। ସୋ କ୍ଲିୟର ହେଇଗଲା ଆଇଡ଼ିଆ। କ୍ୱେଶ୍ଚନ୍ କ'ଣ କରିବାର ଅଛି? କ୍ରସ୍ ପ୍ରଡକ୍ଟ କାଢ଼ିବା, ମଡୁଲସ୍ ନେବା। So A cross B, I J K. First vector କ'ଣ ଅଛି? 2 I cap ସେତିକି, that means 2 J କିଛି ନାହିଁ 0, ସୋ କେ ହେଉଛି 0, କେ ହେଉଛି 0, ଜେ କ୍ୟାପ୍ ମାନେ କୋଫିସିଏଣ୍ଟ କେତେ? 1, ସୋ I 0 1 0। So କେତେ ହେଇଗଲା ଏଠି ଟିକେ ଦେଖିଲ ନା sir I cap into 0 minus 0 minus j cap into 0 minus 0 plus k cap into 2 minus 0. So this is 0 I cap ଲେଖିବା ଦରକାର ନାହିଁ, 0 j cap ଲେଖିବା ଦରକାର ନାହିଁ, 2 k cap, that's all. So ୟାର magnitude କେତେ ହେଇଯିବ? ଏରିଆ ନା, area is equal to A cross B ର magnitude, that is equal to କେତେ ଆସିବ ନା ସାର୍ 2। So 2 ର square root over, so 2 ର square ର root over answer କେତେ ନା ସାର୍ 2 square unit. ଯେହେତୁ ଆମେ ଏରିଆ କରୁଛେ, ସୋ ଆମେ କ'ଣ ଲେଖିବା? ସ୍କୋୟାର ୟୁନିଟ୍ ଲେଖିବା, ବୁଝିପାରିଲ? ଏ ଥିଲା ଫାର୍ଷ୍ଟ ବିଟ୍ର ଆନ୍ସର। ସୋ ଏମିତି ଆମେ ପ୍ରୋସିଡ୍ କରିବା ଫର୍ଦର ସବୁ ବିଟ୍ ଗୁଡ଼ାକ। ଚଲୋ ସେକେଣ୍ଡ ବିଟ୍ ଦେଖିବା। ସେକେଣ୍ଡ ବିଟ୍ କ'ଣ ଦେଇଛି ପିଲାମାନେ ନା ସାର୍ ସେକେଣ୍ଡ ବିଟ୍ କ୍ୱେଶ୍ଚିନ୍ ଏଠି ତ ଅଛି ପାଖରେ। ଓକେ, ଲେଟ୍ ଏଇଟାକୁ ଏ ଭେକ୍ଟର ମାନିନିଅ, ଏଟାକୁ ବି ଭେକ୍ଟର ମାନିନିଅ। ଓକେ, ଦୁଇଟା ଆଡଜେସେଣ୍ଟ ସାଇଡ୍। ସୋ ଆମେ ଚାଲ ଏ କ୍ରସ୍ ବି ଆଗ କାଢ଼ିବା। ଏଠି ଲେଖିଲି I, ଏଠି ଲେଖିଲି ଜେ, ଏଠି ଲେଖିଲି କେ। ଏବେ କ'ଣ କରିବା ନା କୋଫିସିଏଣ୍ଟ ଲେଖିବା। ସୋ 1 1 0, ଏଠି କ'ଣ ଅଛି ନା ସାର୍ -1 2 0। ଏବେ ଗୋଟେ କାମ କରିବା, ତାକୁ କାଢ଼ିଦେବା। ସୋ I cap into କ'ଣ?
କ'ଣ ହେଲା ନା sir 0 minus 0 minus j cap into 0 minus 0 plus k cap into 2 minus of minus 1, so 2 plus 1. So this is something 0 0, এটা ହେଲା 3 k cap. So ପିଲାମାନେ, 3 k cap ର ମ୍ୟାଗ୍ନିଚ୍ୟୁଡ କେତେ ନା ସେଇ 3 ଆସିବ। କାହିଁକି? ସୋ ଆମର ଏରିଆ କାଢ଼ିବାର ଅଛି, ଏରିଆ। ସୋ ସେ 3 ର ସ୍କୋୟାର ରୁଟ୍ ଓଭର ଆନ୍ସର ହେଉଛି 3 square unit. Note it down. So 3 square unit ହେଉଛି ଆମର ସେକେଣ୍ଡ ବିଟ୍ର ଆନ୍ସର, ଯେଉଁଟାକି ପାରାଲେଲୋଗ୍ରାମର କ'ଣ ନା ଏରିଆ। ଥାର୍ଡ ବିଟ୍ ଯିବା ପିଲାମାନେ। ଥାର୍ଡ ବିଟ୍ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ଏଠି। ସୋ ଥାର୍ଡ ବିଟ୍ ଦେଖ ଏଠି। ସୋ ଦୁଇଟା ଭେକ୍ଟର ଦେଇଛି। So let this is my A vector and this is my B vector. So A cross B କେତେ ଆସିବ? ଫାର୍ଷ୍ଟ ଅଫ୍ ଅଲ୍ ନା ସାର୍ ଏଠି ଲେଖିଲି I, ଏଠି ଲେଖିଲି J, ଏଠି ଲେଖିଲି K. 2 1 3 2 1 3, I ହେଲା 1, J ହେଲା -1 0। ସୋ କେତେ ଆସିବ ନା sir I cap into 0 minus of minus 3, so plus 3, minus j cap into 0 minus 3 plus k cap into minus 2 minus 1. That means it's something like 3 I cap plus 3 j cap minus 3 k cap. ଏବେ କଥା ହେଲା କି ସାର୍ A cross B ଭେକ୍ଟରର ମ୍ୟାଗ୍ନିଚ୍ୟୁଡ୍ କେତେ? ଆମକୁ ଏରିଆ ଦରକାର। So area is equal to A cross B ର ମ୍ୟାଗ୍ନିଚ୍ୟୁଡ୍। That means 3 square ପିଲାମାନେ କେତେ? ଆଚ୍ଛା 9, ଏକା ସାଥେ ଲେଖି ଦେଉଛି। ଓକେ, 3 ସ୍କୋୟାର କେତେ ପିଲାମାନେ? ଆଚ୍ଛା 9, 3 ସ୍କୋୟାର କେତେ? 9, ମାଇନସ୍ 3 ସ୍କୋୟାର କେତେ? 9 ର ରୁଟ୍ ଓଭର। ତ 27 ରୁଟ୍ ଓଭର କେତେ ହେଇଯିବ? ଆଚ୍ଛା 3 ରୁଟ୍ 3 ସ୍କୋୟାର ୟୁନିଟ୍। ବୁଝିପାରିଲ? ୟାର ଏରିଆ କ'ଣ ହେଲା? 3 root 3 square unit. Okay, question ପିଲାମାନେ ବହୁତ ହି ଇଜି ଅଛି, କିଛି ୱରିଡ୍ ହେବାର ନାହିଁ। ଲାଷ୍ଟ ବିଟ୍ ଦେଖିବା। ଲାଷ୍ଟ ବିଟ୍ ଅଛି ଫୋର୍ଥ ବିଟ୍, କ୍ୱେଶ୍ଚନ୍ 4 ର ଫୋର୍ଥ ବିଟ୍। କ୍ୱେଶ୍ଚନ୍ 4 ର ଫୋର୍ଥ ବିଟ୍ କ'ଣ ଅଛି? ଓକେ, ଆରେ ୟାର, ଏଠି ତ ଭେକ୍ଟର ଦେଇନି, କେମିତି କରିବା ଭାଇ? ଭେକ୍ଟର ଦେଇନି, ବଟ୍ କୋଏଫିସିଏଣ୍ଟ ଗୁଡ଼ାକ ଡାଇରେକ୍ଟ ସେ ଦେଇ ଦେଇଛି ଭାଇ, ବହୁତ ହି ବଢ଼ିଆ କଥା। ସୋ ଲେଟ୍ ଏଇଟା ହେଉଛି ଏ ଭେକ୍ଟର, ଏଇଟା B vector coefficient. So A cross B already ସେ ଦେଇ ଦେଇଛି କୋଏଫିସିଏଣ୍ଟ ଗୁଡ଼ାକ, ମାନେ I J K. So କ'ଣ କୋଏଫିସିଏଣ୍ଟ ଦେଇଛି ନା sir 1 minus 3 1. So 1 minus 3 1 1 1 1. Okay, so this is something like I cap into multiply करें, so minus 3 minus 1 minus j cap into 1 into 1 1 minus 1 plus k cap into 1 into 1 1 minus of minus 3 1 plus 3. So this is something minus 3 minus 1 କେତେ ହେଲା? So minus 4 I cap. This is something like 0. So ଲେଖିବାନି 0 j cap ଲେଖିବା ଦରକାର ନାହିଁ। 1 plus 3 କେତେ? 4. So 4 k cap. ଖତମ। ଏବେ ଆମେ ଏରିଆର ଫର୍ମୁଲା ପକେଇବା। ଏରିଆ କ'ଣ? ସାର୍ ଏରିଆ ହେଉଛି ଆମର ଏ କ୍ରସ୍ ବି ର ମ୍ୟାଗ୍ନିଚ୍ୟୁଡ୍, ଆଣ୍ଡ ଆମେ ଅଲରେଡ଼ି ଏ କ୍ରସ୍ ବି କାଢ଼ି ସାରିଛେ। ସୋ ମ୍ୟାଗ୍ନିଚ୍ୟୁଡ୍ ନେବା। So minus 4 square plus 4 square, that is something like 16 plus 16, like ଆମର 32 ର root ହବ, that is your 4 root 2 square unit. ଠିକ ଅଛି, ଏଇଥିଲା ପିଲାମାନେ ଆମର କ୍ୱେଶ୍ଚନ୍ ନମ୍ବର 4 କମ୍ପ୍ଲିଟ୍ ହେଇଗଲା। ଷ୍ଟିଲ୍ ନାଉ ବି ମୋତେ ବିଲିଭ୍ ଅଛି କି କାହାକୁ ବି ଡିଫିକଲ୍ଟ ଫିଲ୍ ହଉନାହିଁ, ମଜା ଲାଗୁଥିବ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ, ରାଇଟ୍? ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଯିବା ଚାଲ। ଦେଖ ପିଲାମାନେ, ଯେତେବେଳେ କ୍ୱେଶ୍ଚନ୍ ତୁମେ ବୁଝିପାରିବ ନା, ସେତେବେଳେ ତୁମକୁ ମଜା ଲାଗିବ। ଆକ୍ଚୁଆଲି କୌଣସି ପାଠ ଡିଫିକଲ୍ଟ ନୁହଁ, ମ୍ୟାଟର୍ କରେ ଯଦି ତୁମେ ବୁଝିପାରୁଛ। ଯଦି ବୁଝି ନ ପାରୁଛ ତାହେଲେ ସବୁ ଜିନିଷ ଡିଫିକଲ୍ଟ। ଯଦି ସେ ବୁଝି ନ ପାରୁଛ, ସରି, ଯଦି ବୁଝି ନ ପାରୁଛ ସବୁ ଜିନିଷ ଡିଫିକଲ୍ଟ। ମୋତେ ବାୟୋଲୋଜି ବୁଝା ପଡ଼ୁନି, ସୋ ବାୟୋଲୋଜି ମୋ ପାଇଁ ଡିଫିକଲ୍ଟ। ଆଣ୍ଡ ତୁମର ବାୟୋଲୋଜି ମ୍ୟାଡ଼ାମ୍ ୟା ବାୟୋଲୋଜି ସାର୍ଙ୍କୁ ଯଦି ମ୍ୟାଥମେଟିକ୍ସ ବୁଝା ପଡ଼ୁନଥିବ ତାହେଲେ ମ୍ୟାଥମେଟିକ୍ସ ତାଙ୍କ ପାଇଁ ଡିଫିକଲ୍ଟ। ସେଇଆ ହେଉଛି କଥା। ସୋ ଚାଲ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଡେର, ବହୁତ ପରିଶ୍ରମ କଲଣି। So question number 5, calculate the area of the triangle ABC by vector method where ABC point ଦେଇଛି। ଦେଖ, ଆମେ ଅଲରେଡ଼ି କ୍ୱେଶ୍ଚିନ୍ କରିସାରିଛେ କ୍ୱେଶ୍ଚିନ୍ ନମ୍ବର 1 ରେ। ଓକେ, କିଛି ୱରିଡ୍ ହେବାର ନାହିଁ ଆକୁ ଦେଖିକରି। ସୋ ଦେଖ, ABC A point କେତେ ହେଇଛି ନା ସାର୍ 1 2 4, B point କେତେ ନା ସାର୍ 3 1 -2, C point କେତେ ନା ସାର୍ 4 3 1। ଆମେ ଏରିଆ କାଢ଼ିବା, ଫର୍ମୁଲା କ'ଣ?
ନା ସାର୍, ଏରିଆ ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ଦୁଇଟା ଆଡ଼ଜାସେଣ୍ଟ ସାଇଡ଼୍ର ଭେକ୍ଟର ପ୍ରଡକ୍ଟ। ସୋ ଦୁଇଟା ଆଡ଼ଜାସେଣ୍ଟ ସାଇଡ଼୍ ନେଇଯାଅ। ଲେଟ୍ ମୁଁ ନେଇଗଲି BC ଆଉ କ'ଣ ନେଇଗଲି ଗୋଟେ BA, that's all. So half into BC cross BA ର ମ୍ୟାଗ୍ନିଚ୍ୟୁଡ୍, ଖତମ, clear? So but first of all ଆମେ ଏଠି କ'ଣ କରିବା ନା ସାର୍, BC କାଢ଼ିବା, BC cross BA କାଢ଼ିବା। ସୋ BC cross BA କେମିତି କାଢ଼ିବା ନା sir, I cap, okay, BC cross BA କାଢ଼ିବା ପୂର୍ବରୁ ଫାର୍ଷ୍ଟ ଆମେ ଜାଣିବା ଦରକାର ନା କି BC କେତେ ଆଉ BA କେତେ। ସୋ BC ଆଉ କାଢ଼ ପିଲାମାନେ, BC vector କେତେ ହେବ? BC vector, I'm sorry, BC vector ପିଲାମାନେ, BC। So କ'ଣ ହେବ? 4 minus 3 କେତେ ହେଲା? 1। So 1 I cap, 3 minus 1 କେତେ ହେଲା? 2। So plus 2 j cap, 1 minus of minus 2, 1 plus 2 ହେଇଗଲା, so 3 k cap. Similarly BA କାଢ଼ିବା। BA କ'ଣ ହେବ ନା sir, A minus B. So 1 minus 3 କେତେ ହେଲା? Minus 2 I cap, 2 minus 1 କେତେ ହେଲା? 1, so plus j cap, 4 minus of minus 2, 6 ହେଇଗଲା, so 6 k cap. Okay, so ଏବେ ଦେଖିବା। ସୋ BC cross BA କାଢ଼ିବା। So I cap, j cap, k cap ର magnitude. So 1 2 3 minus 2 1 6. So ଏବେ ଦେଖିବା ଆମର ଆନ୍ସର କ'ଣ ଆସୁଛି ଏଠି। I cap into, so 6 into 2 କେତେ? 12, 12 minus 3, 9. Okay, 9 I cap and minus j cap into କ'ଣ ହେଇଯିବ? 6 plus 6, 12, plus k cap into 1 minus of minus 4 ମାନେ plus 4, 1 plus 5, 4 କେତେ? 5। ଏବେ ଗୋଟେ କାମ କରିବା। ସୋ ଆମେ ଏରିଆ କାଢ଼ିବା। So area is equal to half into BC cross BA ର magnitude, that means is half into BC cross BA ର magnitude ମାନେ ୟାର magnitude। So magnitude ମାନେ କ'ଣ କରିବା? ସ୍କୋୟାର କରିବା। So 9 square, okay, କେତେ? 81 plus 12 square 144 plus 5 square 25 ର root over. So ଏପଟ ପାର୍ଟର ଆନ୍ସର ଆମର କେତେ ଆସିଯିବ ନା something like 250, root over of 250 by 2. This is something like root over of 250 by 2. ଏଟାକୁ ତୁମେ ସଲ୍ଭ କଲେ ପିଲାମାନେ ତୁମର ଆସିଯିବ 5 root 2, 5 root 10 by 2, 5 root 10 by 2 square unit. ବୁଝିପାରିଲ? ଇଏ ହେଉଛି ଆମର କ'ଣ ନା କ୍ୱେଶ୍ଚିନ୍ ନମ୍ବର 5ର ଫାର୍ଷ୍ଟ ବିଟ୍। ଆମେ ଯେମିତି କ୍ୱେଶ୍ଚିନ୍ 5ର ଫାର୍ଷ୍ଟ ବିଟ୍ କଲେ, ସେକେଣ୍ଡ ବିଟ୍ ଆମେ ସେମିତି କରିବା ଏକ୍ଜାକ୍ଟଲି। ୟାକୁ ଲେଖିଦିଅ, ଯଦି ନ ଲେଖିଛ ତାକୁ ପଜ୍ କରି ଆଉ ଥରେ ଦେଖ। Let's move to the next question, last question of the class, ଆଜିର class last question. So again ଭାଇ, this is my A, B, C. A point କ'ଣ ଦେଇଛି? 1 1 2। B point କ'ଣ ଦେଇଛି? 2 2 3। C point ହେଉଛି କ'ଣ? 3 minus 1 1 3, sorry, 3 minus 1 minus 1। So ଆଗ ଟିକେ ଦେଖିଦେଲ BC vector ପିଲାମାନେ କେତେ, BC vector ଆଉ BA vector. So BC vector କେତେ? 3 minus 2 କେତେ ହେଲା? 1, ମାନେ I cap, minus 1 minus 2 କେତେ ହେଲା? Minus 3 j cap, minus 1 minus 3 କେତେ ହେଲା? Minus 4 k cap. BA କେତେ ନା ପିଲାମାନେ, BA vector ହେଉଛି ଆମର 1 minus 2, that is minus 1 I cap, 1 minus 2 minus j cap, 2 minus 3, that means minus 2 minus 3 କେତେ? Minus k cap. So ଏବେ ପିଲାମାନେ BC vector cross BA vector ଆମେ ଦେଖିବା, I cap, j cap, k cap. So କ'ଣ କ'ଣ ଆସିବ ନା sir, 1 minus 3 minus 4 minus 1 minus 1 minus 1। ଠିକ୍ ଅଛି, ଚલો ଦେଖ ଏଠି ପିଲାମାନେ କ'ଣ ହେଇପାରିବ ଏଠି। Sir, I cap into multiply କରିବା। So 3 minus 4, that means minus 1, minus j cap ଦେଖିବା। Okay, minus 1 plus 4, 3 ହେଇଗଲା, k cap into minus 1 plus 3, that is 2। ପିଲାମାନେ, ଡିଟରମିନେଣ୍ଟ ପାର୍ଟ ତୁମେ ଶିଖିବା ଦରକାର, ଯଦି ନ ଶିଖିଛ ତାକୁ ଦେଖିଦିଅ ଡିଟରମିନେଣ୍ଟ ଯାଇ ଭିଡ଼ିଓ ଦେଖିକିରି। ଓକେ, ଏଠି ଆମେ ସମୟ ନଷ୍ଟ କରୁନା। ସୋ ଏ ହେଲା ଆମର BC cross BA, but ଆମକୁ ଦରକାର ପିଲାମାନେ area of the triangle. So area of the triangle formula କ'ଣ ନା sir, area of the triangle ହେଉଛି କ'ଣ ନା ସାର୍ ହାଫ୍ ଇଣ୍ଟୁ ଏ ଯେଉଁ BC ଦୁଇଟା ଆଡ଼ଜାସେଣ୍ଟ ସାଇଡ୍ ଆମେ ନେଇଛେ ତାର ମ୍ୟାଗ୍ନିଚ୍ୟୁଡ୍, କ୍ରସ୍ ପ୍ରଡକ୍ଟର ମ୍ୟାଗ୍ନିଚ୍ୟୁଡ୍, BC cross BA ର magnitude, that means minus 1 square କେତେ 1, plus minus 3 square କେତେ 9, plus 2 ର ସ୍କୋୟାର କେତେ 4, root over. So 1 by 2 root 14 or root 14 by 2 square unit, root 14 by 2 square unit। ବୁଝିପାରିଲ? ଇଏ ହେଉଛି ଆମର କ'ଣ ନା ଫୋର୍ଥ ବିଟ୍ର ଆନ୍ସର, ଫୋର୍ଥ ବିଟ୍ର ଆନ୍ସର, ସରି, କ୍ୱେଶ୍ଚନ୍ 5ର କ'ଣ ଅଛି ଏଇଟା ନା ସେକେଣ୍ଡ ବିଟ୍ର ଆନ୍ସର। ବଟ୍ ପିଲାମାନେ, କେଉଁଠି ଗୋଟେ ମିଷ୍ଟେକ୍ ଅଛି କି? କେଉଁଠି ଗୋଟେ ମିଷ୍ଟେକ୍ ଅଛି କି ଆନ୍ସରରେ? ସମଥିଙ୍ଗ ଲାଇକ୍ ରୁଟ୍ 42 କ'ଣ ଆସୁଛି ଏଠି? ଓକେ, ଜଷ୍ଟ ଟିକେ ଚେକ୍ କରିଦେବା ପିଲାମାନେ, ଷ୍ଟାର୍ଟିଂରେ ଚେକ୍ କରିଦେବା। ପଏଣ୍ଟ ଠିକ୍ ଅଛି ତ? କ୍ୱେଶ୍ଚିନ୍ 1 1 2 2 2 3 3 minus 1 minus 1 ଠିକ୍ ଅଛି। BC, so 3 minus 2 1, minus 1 minus 2 minus 3, minus 1 minus 3 minus 4 ଠିକ୍ ଅଛି। BA vector 1 minus 2 minus 1, 1 minus 2 minus 1, 2 minus 3 minus 1 k cap ଠିକ୍ ଅଛି। BC, ହଁ, BC BA କଲା ଠିକ୍ ଅଛି। I J K ପକେଇବା। Okay, and next one is 1 minus 3 minus 4 ଠିକ୍ ଅଛି, minus 1 minus 1 minus 1 ଠିକ୍ ଅଛି। Next I cap, so minus 1 minus 3 3 ହେଇଗଲା, 3 minus 4 minus 1 ଠିକ୍ ଅଛି। Minus j cap minus 1 minus 4, just a minute, ଏଠି ଭୁଲ ଅଛି I think. Minus 1 into 1 minus 1 minus minus ମାନେ plus 4 minus 1 minus 4, I think this is minus 5. I think this is minus 5. Check it again. Again ଦେଖିଦେବା ଯଦି minus 1 into 1 କେତେ minus 1, this is minus 4, okay, minus 5, and this is something like minus 1 minus 3. Again ଏଠି ଭୁଲ ଅଛି କି? Minus 1 minus minus 1 minus 3 କେତେ ହେଲା? Plus 3, minus 1 minus 3 minus 4 ବୋଧେ। ଓକେ, ଦେଖିବା ଏଠି। ଏବେ କଲା ଆସିବ ଆନ୍ସର। ସ୍କୋୟାର କଲ 25, 25 ପ୍ଲସ୍ 16 କେତେ ହେଲା? 25, okay, 25 plus 1 26, 26 plus 16 କେତେ ହେଲା? 36, 42 ଠିକ୍ ଅଛି I think, ଏବେ ଠିକ୍ ଅଛି। So this is something like କ'ଣ ହେଇଯିବ ପିଲାମାନେ ଏଠି ନା minus 1 square 1 plus 5 ର ମାଇନସ୍ ଏଠି କ'ଣ ଅଛି ପ୍ଲସ୍ 5, ସୋ 5 ର ସ୍କୋୟାର 25 ପ୍ଲସ୍ 9 4 ସ୍କୋୟାର କେତେ ହେଲା 16, ମାନେ minus 4 square 16, so 25 plus 1 26, 26 plus 10 36 plus 6 is 42. Now this is the right answer, 42. Okay, 42 by 2. So ଏଇଟା ହେଉଛି ଆମର କ'ଣ ନା right answer for the question number 20, ବା question number 5 ର second bit, right? Okay. So ଏଇଠି ଆମର ପିଲାମାନେ କମ୍ପ୍ଲିଟ୍ ହେଇଗଲା 1 ରୁ 5। ଆମେ କମିଂ ଭିଡ଼ିଓରେ ଧରିକି ଆସିବା କ'ଣ ନା question number 6, 7, 8, 9 onwards. Okay, ଆମେ ଟ୍ରାଏ କରିବା ସେକେଣ୍ଡ ଭିଡ଼ିଓରେ ଆମର ପୁରା ଟୋଟାଲ୍ 6 ରୁ ଲାଷ୍ଟ କ୍ୱେଶ୍ଚିନ୍ ଯାକେ ଆମେ କମ୍ପ୍ଲିଟ୍ କରିବା ପାଇଁ। ଯଦି ବି କିଛି ବି ଡାଉଟ୍ ଅଛି ଷ୍ଟିଲ୍ ନାଉ, ତାହେଲେ କମେଣ୍ଟ ସେକ୍ସନରେ ପୁଟ୍ କର। ଯଦି ଭିଡ଼ିଓ ଭଲ ଲାଗୁଛି, ପାଠ ବୁଝିପାରୁଛ, ତାହେଲେ ବି କମେଣ୍ଟ ସେକ୍ସନରେ ପୁଟ୍ କର। At least put a smile symbol. Okay, so and maximum ସାଙ୍ଗମାନଙ୍କ ସହ ସେୟାର କର। କମିଂ ଭିଡ଼ିଓ ଦେଖା ହେବ। Still then bye bye, take care, Jay Jagannath.